ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି, କ୍ଷମା କରିବେ, ଜାତି ନିର୍ମାଣରେ କେତୋଟି ସମସ୍ୟା ବା ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ। ଏଇଟା ହେଉଛି ଆମର ପଞ୍ଚମ ଅଧ୍ୟାୟ। ଆଉ ପଞ୍ଚମ ଅଧ୍ୟାୟରେ ଆଜି ଆମେ ଡିସ୍କସନ୍ କରିବା ପାର୍ଟ 11। ଅଲରେଡ଼ି ଆମେ 10ଟି ପାର୍ଟ ଡିସ୍କସନ୍ କରିସାରିଛେ। ଆଜି ପାର୍ଟ 11ରେ ପର୍ଟିକୁଲାରଲି ଆମର ଡିସ୍କସନ୍ର ଟପିକ୍ ରହିବ ଆଞ୍ଚଳିକତା, ଅର୍ଥ, ସଂଜ୍ଞା ଓ କାରଣ, ବା ଯାହାକୁ ଆମେ ଇଂରାଜୀରେ କହିବା "What is the meaning, definition and causes of regionalism?" ଆମେ ଜାଣିଛେ ଜାତି ନିର୍ମାଣରେ ମୋଷ୍ଟଲି ଆମ ଚାପ୍ଟରରେ ଆମେ ଚାରୋଟି ସମସ୍ୟା ବିଷୟରେ ଡେଫିନେଟଲି ଆମେ ଡିସ୍କ୍ରାଇବ୍ କରୁଛେ। ଗୋଟିଏ ଥିଲା ପ୍ରଥମେ ସାମ୍ପ୍ରଦାୟିକତାବାଦ, ତାପରେ ଆମେ ଡିସ୍କସନ୍ କରିଥିଲେ ଜାତୀୟତାବାଦ, ଏବେ ଡିସ୍କସନ୍ କରୁଛେ ଆଞ୍ଚଳିକତାବାଦ, ଆଉ ଗୋଟିଏ ରହିଯିବ ଆତଙ୍କବାଦ। ଏ ଚାରୋଟି ସମସ୍ୟା, ଏ ଚାରୋଟି ଜାତି ନିର୍ମାଣର ସମସ୍ୟା ସହିତ ଆମେ ଚାପ୍ଟରକୁ ୱାଇଣ୍ଡ ଅପ୍ କରିବା। ଅଲରେଡ଼ି ଆମେ ସାମ୍ପ୍ରଦାୟିକତାବାଦ ଶେଷ କରିଛେ, ଜାତୀୟତାବାଦ ଶେଷ କରିଛେ। ଆଜି ଆରମ୍ଭ କରିବା ଆଞ୍ଚଳିକତାବାଦ। ଆଉ ପର୍ଟିକୁଲାରଲି ଆଞ୍ଚଳିକତାବାଦରେ ଆଜି ଆମେ ଡିସ୍କସନ୍ କରିବା ଆଞ୍ଚଳିକତାବାଦର ଅର୍ଥ କ'ଣ ବା କାହାକୁ କୁହାଯାଏ, ତାର ସଂଜ୍ଞା ଏବଂ ଆଞ୍ଚଳିକତାବାଦ ସୃଷ୍ଟି ହେବାର କାରଣ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟର ପାର୍ଟ 11। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯେଉଁ ଡିସ୍କସନ୍ର ଟପିକ୍ ଆଜି ରହିଛି ଆଞ୍ଚଳିକତାବାଦ ବା ରିଜନାଲିଜିମ୍। ଆମେ କହିଛି ଯେମିତି ପ୍ରଥମରୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ସାମ୍ପ୍ରଦାୟିକତାବାଦ ବା କମ୍ୟୁନାଲିଜିମ୍, ଜାତୀୟତାବାଦ ବା କାଷ୍ଟିଜିମ୍। ଆଜି ଆରମ୍ଭ କରିବା ଆଞ୍ଚଳିକତାବାଦ ବା ରିଜନାଲିଜିମ୍। ତ ପ୍ରଥମେ ଯେକୌଣସି ଚାପ୍ଟର, ଯେକୌଣସି ଟପିକ୍ ଆମେ ଆରମ୍ଭ କରିବା, ଗୋଟେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମରୁ ଆରମ୍ଭ କରିବା। ଉପକ୍ରମରେ କ'ଣ ଲେଖିପାରିବା ନା, ବିଭିନ୍ନତା ମଧ୍ୟରେ ଐକ୍ୟ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ରାଜନୀତିରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତ ଆମ ଦେଶ ବିଭିନ୍ନତା ମଧ୍ୟରେ ଏକତା ଆମେ କହୁ, ୟୁନିଟି ଇନ୍ ଡାଇଭର୍ସିଟି। ଭାରତକୁ କୁହାଯାଏ ୟୁନିଟି ଇନ୍ ଡାଇଭର୍ସିଟି। ତ ବହୁତ ସାରା ବିଭିନ୍ନତା ମଧ୍ୟରେ ଐକ୍ୟ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ରାଜନୀତିରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଜାତୀୟ ସଂହତି ପାଇଁ ରାଷ୍ଟ୍ର ସର୍ବଦା ଚେଷ୍ଟିତ। କିଭଳି ଭାବରେ ଦେଶରେ ୟୁନିଟି ବା ଆମର ଏକତା ବଜାୟ ରହିବ, ତା ପାଇଁ ରାଷ୍ଟ୍ର ସର୍ବଦା ଚେଷ୍ଟିତ ଅଛି। କିନ୍ତୁ ଆଞ୍ଚଳିକତା ଜାତି ନିର୍ମାଣ ପଥରେ ଏକ ପ୍ରତିବନ୍ଧକ ସୃଷ୍ଟି କରୁଛି। ଯେମିତି ସାମ୍ପ୍ରଦାୟିକତାବାଦ ଜାତି ନିର୍ମାଣ ପଥରେ ଏକ ପ୍ରତିବନ୍ଧକ ସୃଷ୍ଟି କରୁଥିଲା, ଯେମିତିକି ଜାତୀୟତାବାଦ ଜାତି ନିର୍ମାଣ ପଥରେ ଏକ ପ୍ରତିବନ୍ଧକ ସୃଷ୍ଟି କରୁଥିଲା, ସେଇଭଳି ଭାବରେ ଆଞ୍ଚଳିକତା ବା ଆମେ କହିପାରିବା ଇଂରାଜୀରେ ରିଜନାଲିଜିମ୍ ମଧ୍ୟ ଭାରତୀୟ ଜାତି ନିର୍ମାଣରେ ଏକ ପଥରେ ଏକ ପ୍ରତିବନ୍ଧକ ସୃଷ୍ଟି କରୁଛି। କେମିତି ପ୍ରତିବନ୍ଧକ ସୃଷ୍ଟି କରୁଛି, କାରଣ କ'ଣ, ତାର ମିନିଂ, ଡେଫିନେସନ୍ ବର୍ତ୍ତମାନ ଡିସ୍କସନ୍ କରିବା ଆଜିର ପାର୍ଟ 11ରେ। ଓକେ, ଇଣ୍ଟ୍ରୋଡକ୍ସନ୍ ଆପଣ ଆରାମସେ ଲେଖିପାରିବେ, ଲେଖନ୍ତୁ ଡେଫିନେଟଲି। ଯେତେବେଳେ ଲଙ୍ଗ ଟାଇପ୍ ଲେଖୁଛନ୍ତି, 3 ମାର୍କରେ ଚଳିବ, 2 ମାର୍କରେ ଚଳିବ, କିନ୍ତୁ ଯେତେବେଳେ ଆପଣ ଲଙ୍ଗ ଟାଇପ୍ ଲେଖୁଛନ୍ତି, ଡେଫିନେଟଲି ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଇଣ୍ଟ୍ରୋଡକ୍ସନ୍ ପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ମିନିଂ ବା ଅର୍ଥ କ'ଣ ରହିଛି, କାହାକୁ ଆମେ ଆଞ୍ଚଳିକତାବାଦ ବା ରିଜନାଲିଜିମ୍ କହିବା। ପ୍ରଥମ ପଏଣ୍ଟଟି କହୁଛି, ସମଗ୍ର ଦେଶ ପ୍ରତି ଆସକ୍ତି ବା ଅନୁରକ୍ତି ପ୍ରକାଶ ନ କରି ଯଦି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ଅନୁରକ୍ତି ଜନସାଧାରଣ ପ୍ରକାଶ କରିଥାନ୍ତି, ତାହାକୁ ଆଞ୍ଚଳିକତାବାଦ କୁହାଯାଏ। କ'ଣ ନୋଟ୍ରେ ଲେଖା ହେଇଛି ତାକୁ ଛାଡ଼, ମୁଁ ଲେମେନ୍ ଲାଙ୍ଗୁଏଜ୍ ବା ସାଧାରଣ ଭାଷାରେ କ'ଣ କହୁଛି ଶୁଣ। କାହିଁକିନା ସବୁ ଜିନିଷ ଗୋଟେ ନୋଟ୍ରେ ଲେଖା ଥାଏ, ଆଉ ଗୋଟେ ତୁମେ ନିହାତି ଭାବରେ ବୁଝିବା ଦରକାର। ଯେତେବେଳେ ବହୁତ ସାରା ଜିନିଷ ଘୋଷିଲେ ମନେ ରହେ ନା, ଯଦି ବୁଝି ଯାଇଥିବ ବେଳେବେଳେ ମନେ ପଡ଼ିଯିବ। ତ ଆଞ୍ଚଳିକତାବାଦ ସେମିତି ମୁଁ ଆପଣଙ୍କୁ ଯଦି ସାଧାରଣ ଭାଷାରେ କହିବି, ଗୋଟେ ଆଞ୍ଚଳିକତାବାଦ ବା ଅଞ୍ଚଳ ପ୍ରତି ରିଜନାଲିଜିମ୍, ଗୋଟିଏ ରିଜିଅନ୍ ପ୍ରତି ଯେତେବେଳେ ତୁମର ଦେଶ ଛାଡ଼ିକି, ରାଜ୍ୟ ଛାଡ଼ିକି ଯେତେବେଳେ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ତୁମର ଅହେତୁକ ଭଲ ପାଇବା ରହିବ, ସଂକୀର୍ଣ୍ଣ ମନୋଭାବ ରହିବ କି ଯେମିତି ମୋ ଅଞ୍ଚଳ କେମିତି ଉନ୍ନତି କରିବ, ମୋ ଅଞ୍ଚଳ କେମିତି ବିକାଶ କରିବ, ଦେଶ କଥା ଛାଡ଼ିକି, ତ ସେଇ ଯେଉଁ ଭାବନା ରହେ, ନିଜ ଅଞ୍ଚଳ ପ୍ରତି ଯେଉଁ ଭଲ ପାଇବା, ନିଜ ଅଞ୍ଚଳ ପ୍ରତି ଅହେତୁକ ଭଲ ପାଇବା, ତାହାକୁ ଆମେ କହୁ ଆଞ୍ଚଳିକତାବାଦ। ଏଠି ପ୍ରଥମ ପଏଣ୍ଟରେ କ'ଣ କହିଲା ନା, ସମଗ୍ର ଦେଶ ପ୍ରତି ଆସକ୍ତି ବା ଅନୁରକ୍ତି ପ୍ରକାଶ ନ କରି, ଦେଶ ପ୍ରତି ଆମେ ଦେଶ ପ୍ରତି ଭଲ ପାଇବା ନ ପ୍ରକାଶ କରି, ଦେଶପ୍ରେମ ପ୍ରକାଶ ନ କରି ଆମେ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଯେତେବେଳେ ଅହେତୁକ ଅନୁରକ୍ତି ଜନସାଧାରଣ ପ୍ରକାଶ କରନ୍ତି, ତାହାକୁ ଆଞ୍ଚଳିକତାବାଦ କୁହାଯାଏ। ଏଇଟା ଥିଲା ପ୍ରଥମ। ତାପରେ ଦେଖିବା ସେକେଣ୍ଡଟି କ'ଣ କହୁଛି ନା, ଗୋଟିଏ ଅଞ୍ଚଳ ବା ପ୍ରଦେଶ ପାଇଁ ଲୋକମାନଙ୍କର ଅହେତୁକ ନିଷ୍ଠା ଥିଲେ ତାକୁ ସାଧାରଣତଃ ଆଞ୍ଚଳିକତା କୁହାଯାଏ। ସେମ୍ କଥା ଏଠି କ'ଣ କହୁଛି ନା, ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ବା ନିର୍ଦ୍ଦିଷ୍ଟ ଗୋଟିଏ ରାଜ୍ୟ ବା ପ୍ରଦେଶ ପାଇଁ ଲୋକମାନଙ୍କର ଅହେତୁକ ନିଷ୍ଠା ଥିବ, ତାହାକୁ ଆମେ କହିବା ସାଧାରଣତଃ ତାହାକୁ ଆମେ ଆଞ୍ଚଳିକତା କହୁ। ଥାର୍ଡ଼ ପଏଣ୍ଟଟି କ'ଣ କହୁଛି ନା, ବେଳେବେଳେ ଏକ ଅବହେଳିତ ଅତ୍ୟାଚାରିତ ଲୋକଙ୍କର ଶାସକ ଗୋଷ୍ଠୀ ବିରୁଦ୍ଧରେ ଏକ ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ ମଧ୍ୟ ଆଞ୍ଚଳିକତା କୁହାଯାଏ। ଏଇଟା ଗୋଟେ ପଜିଟିଭ୍ କହିପାରିବି, ଗୋଟେ ପଜିଟିଭ୍ ଆସ୍ପେକ୍ଟ ରିଜନାଲିଜିମ୍ର ବା ଆଞ୍ଚଳିକତାବାଦର। କ'ଣ ଏ ପଏଣ୍ଟ କହୁଛି? ଯେତେବେଳେ କ୍ରମାନ୍ୱୟରେ କଣ୍ଟିନ୍ୟୁଅସଲି ବହୁତ ବର୍ଷ ଧରି ଗୋଟିଏ ଅଞ୍ଚଳ ସରକାରଙ୍କ ବା ଶାସକ ଗୋଷ୍ଠୀର ଅବହେଳାର ଶିକାର ହେବ, ସେ ଅଞ୍ଚଳରେ କୌଣସି ପ୍ରକାର ବିକାଶ ନ ହୋଇଥିବ, ସେଇ ଅଞ୍ଚଳର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଇଚ୍ଛାରେ ସରକାରଙ୍କ ବିରୋଧୀ ହୋଇପଡ଼ନ୍ତି। ଏଇ ଯେଉଁ ସରକାରଙ୍କ ପ୍ରତି ଯେଉଁ ବିରୋଧାଭାସ, ସରକାରଙ୍କ ପ୍ରତି ଏଇ ଯେଉଁ ଆମେ କହିପାରିବା ବିରୋଧ ମନୋଭାବକୁ ଆମେ ସାଧାରଣତଃ ଆଞ୍ଚଳିକତା କୁହାଯାଉ। ଏଇଟା ଗୋଟେ ପଜିଟିଭ୍ ଆସ୍ପେକ୍ଟ ଆଞ୍ଚଳିକତାବାଦର। ଓକେ, ତ ପ୍ରଥମେ ଆମେ ମିନିଂ ଦେଖିଲେ ତିନୋଟି ପଏଣ୍ଟ। ଆପଣ ତିନୋଟି ପଏଣ୍ଟରୁ ଯେଉଁଟା ଚେଷ୍ଟା କରନ୍ତୁ ତିନୋଟି ମନେ ରଖିବା ପାଇଁ, ତାପରେ ଆପଣଙ୍କ ଇଚ୍ଛା ଯେଉଁଟା ଆପଣ ମନେ ରଖିପାରିବେ। ଏଇଟା ଥିଲା ମିନିଂ। ତାପରେ ବର୍ତ୍ତମାନ ଦୁଇଟି ଡେଫିନେସନ୍ ନେବା। ମୁଁ ସବୁବେଳେ ଆପଣଙ୍କୁ ସେତିକି ଫ୍ରିଡ଼ମ୍ ଦେଇଛି ଯେ ଆପଣ ମୋ ନୋଟ୍ ଛାଡ଼ିକି ଯାହା ବି ଯେକୌଣସି ବୁକ୍ ଦେଖୁଛନ୍ତି, ଯେକୌଣସି ଗାଇଡ଼ ପଢ଼ୁଛନ୍ତି, ଯେକୌଣସି ଯାହା ବି ନୋଟ୍ ପଢ଼ୁଛନ୍ତି, ସେଠି ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ କମ୍ଫର୍ଟେବଲ୍ ତାକୁ ପଢ଼ିବାରେ, ସେଇଟାକୁ ହିଁ ଆପଣଙ୍କ ନୋଟ୍ରେ ବହୁତ ଜାଗାରୁ ଦେଖନ୍ତୁ, କିନ୍ତୁ ନିଜ ନୋଟ୍ ପ୍ରିପେୟାର କରନ୍ତୁ। ଓକେ, ଡେଫିନେସନ୍ ବା ସଂଜ୍ଞା କ'ଣ କହୁଛି? ପ୍ରଥମ ସଂଜ୍ଞା କହୁଛି, ଯାହାକି ସେଲିଗମାନ ଆଉ ଜନସନ୍ ଦେଇଥିଲେ, ଆଞ୍ଚଳିକତା ଅତିରଞ୍ଜିତ ଓ ପୀଡ଼ାଦାୟକ, ଯେକୌଣସି କେନ୍ଦ୍ରୀକରଣ ବ୍ୟବସ୍ଥାର ପ୍ରତିରୋଧ ଅଟେ। ତ ସେଲିଗମାନ ଆଉ ଜନସନଙ୍କ ମତରେ ଆଞ୍ଚଳିକତା ଅତିରଞ୍ଜିତ, ଓଭର ଆମେ ଆକ୍ଟିଂ କହିପାରିବା, ଓଭର ରେଟେଡ଼ ଆମେ କହିପାରିବା ଯେ ଯେତିକି ଆବଶ୍ୟକତା ନୁହେଁ ତାକୁ ଅଧିକ ଅତିରଞ୍ଜିତ କରାଯାଏ, ତାକୁ ଅଧିକା ଆମେ କହିପାରିବା ଉପମା ଅଳଙ୍କାର ଦେଇକି ତାକୁ ରଞ୍ଜିତ କରାଯାଏ, ହାଇଲାଇଟ୍ କରାଯାଏ, ସେତିକି ଆବଶ୍ୟକତା ନଥାଏ। ତା ସହିତ ଏହା ପୀଡ଼ାଦାୟକ, ଡେଫିନେଟଲି ଏହା ପୀଡ଼ାଦାୟକ, କାରଣ ଯେତେବେଳେ ଦେଶ ଛାଡ଼ି ଆପଣ ନିଜ ଅଞ୍ଚଳକୁ ଭଲ ପାଇବେ, ଦେଶକୁ ପଛରେ ରଖି ନିଜ ଅଞ୍ଚଳକୁ ଆଗେ ଦେଖିବେ, ତାହେଲେ ନିହାତି ଭାବରେ ଆମର ଗୋଟେ ଦେଶର ଏକତା ନଷ୍ଟ ହେବ, ଯାହାକି ବାସ୍ତବରେ ଯନ୍ତ୍ରଣାଦାୟକ ବା ପୀଡ଼ାଦାୟକ। ଯେକୌଣସି କେନ୍ଦ୍ରୀକରଣ ବ୍ୟବସ୍ଥାର ଏହା ପ୍ରତିରୋଧ ଅଟେ। ଏହା କିଏ କହିଥିଲେ? ସେଲିଗମାନ ଆଉ ଜନସନ୍ କହିଥିଲେ। ସେକେଣ୍ଡ ଯେଉଁ ଡେଫିନେସନ୍ ଅଛି, ଯାହାକି ଇକବାଲ ନାରାୟଣ କହିଥିଲେ। ଇକବାଲ ନାରାୟଣଙ୍କ ମତରେ ଆଞ୍ଚଳିକତା ଏକ ବୃଥା ଧାରଣା, ଯାହାର କି ଅସ୍ତିବାଚକ ବା ନାସ୍ତିବାଚକ ଦିଗ ରହିଛି। ଦୁଇଟା ଦିଗ ରହିଛି, ଯେମିତି ମୁଁ କହିଥିଲି ପଜିଟିଭ୍ ଆସ୍ପେକ୍ଟ ଆଉ ନେଗେଟିଭ୍ ଆସ୍ପେକ୍ଟ, ଦୁଇଟା ପଏଣ୍ଟ ଅଛି। ଯେ ଅର୍ଥରେ ଆମେ ତିନିଟା ପଏଣ୍ଟ ଦେଖିଥିଲେ, ଉପର ଦୁଇଟାକୁ ଆପଣ ନେଗେଟିଭ୍ କହିପାରନ୍ତି, କିନ୍ତୁ ତୃତୀୟଟି ହେଉଛି ଆସ୍ତିବାଚକ ବା ଯାହାକୁ ଆମେ ପଜିଟିଭ୍ ଆସ୍ପେକ୍ଟ କହୁ। କାହିଁକି କହୁ? କାରଣ କିଛି ଜାଗାରେ ଯେତେବେଳେ ଆପଣ ଅହେତୁକ ଭଲ ପାଉଛନ୍ତି ଗୋଟେ ଅଞ୍ଚଳକୁ ଦେଶକୁ ପଛ କରି, ତାହେଲେ ନେଗେଟିଭ୍ ସେଇଟା। କିନ୍ତୁ ପଜିଟିଭ୍ କେତେବେଳେ? ଯେତେବେଳେ ଆପଣଙ୍କ ଅଞ୍ଚଳକୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାରକୁ ଟୋଟାଲ୍ ଅନଉନାହାନ୍ତି, ଆପଣଙ୍କ ଅଞ୍ଚଳରେ କୌଣସି ପ୍ରକାର ବିକାଶ ହେଉନି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ମନରେ ସରକାରଙ୍କ ପ୍ରତି ବିରୋଧାଭାସ ସୃଷ୍ଟି ହେବ, ନିଜ ଅଞ୍ଚଳ ପ୍ରତି ଭଲ ପାଇବା ବଢ଼ିବ, ସେ ଯେଉଁ ଆଞ୍ଚଳିକତା ତାହା ହେଉଛି ଆସ୍ତିବାଚକ ବା ପଜିଟିଭ୍ ଆସ୍ପେକ୍ଟ, ଯେଉଁଟାକି ଇକବାଲ ନାରାୟଣଙ୍କ ମତରେ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଖିଲେ, ତାପରେ ମିନିଂ ଦେଖିଲେ, ବର୍ତ୍ତମାନ ଡେଫିନେସନ୍ ଦେଖୁଥିଲେ। ଲାଷ୍ଟ ଯେଉଁଟା ଆମର ଆଜିର ଟପିକ୍ ଅଛି, କାରଣ ବା ଆଞ୍ଚଳିକତା ବୃଦ୍ଧି ପାଇବାର କାରଣ। What are the reason behind growth of regionalism in India? କାହିଁକି ଭାରତରେ କ୍ରମାନ୍ୱୟରେ ଆଞ୍ଚଳିକତାବାଦ ବୃଦ୍ଧି ଘଟୁଛି? ତ ଆପଣ ଜାଣିଛନ୍ତି ଯେ ଇଏ ବି ଗୋଟେ ଲଙ୍ଗ୍ ଟାଇପ୍ ହେଇପାରିବ, ଡେଫିନେଟଲି କ୍ୱେଶ୍ଚିନ୍ ପଡ଼ିପାରିବ, ଆଞ୍ଚଳିକତାବାଦର କାରଣ କ'ଣ ଆଲୋଚନା କର। ଡାଇରେକ୍ଟ କାରଣ ନ ଲେଖି ପ୍ରଥମେ ଆଞ୍ଚଳିକତାବାଦ କ'ଣ ତାକୁ ଲେଖନ୍ତୁ, ଗୋଟେ ଡେଫିନେସନ୍ ଲେଖନ୍ତୁ, ତାପରେ ଆରମ୍ଭ କରନ୍ତୁ ଆଞ୍ଚଳିକତାବାଦ ବୃଦ୍ଧି ପାଇବାର କାରଣ କ'ଣ। ତ ପ୍ରଥମ ଟିକେ ଇଣ୍ଟ୍ରୋଡକ୍ସନ୍ ଲେଖିଦେବ କ'ଣ ନା, ଭାରତରେ ଆଞ୍ଚଳିକତା ବୃଦ୍ଧି ପାଇବାର ଅନେକ କାରଣ ରହିଛି, ତନ୍ମଧ୍ୟରୁ ସେଥିମଧ୍ୟରୁ ମୁଖ୍ୟ କାରଣ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ବହୁତ ସାରା ବୁକ୍ରେ ବହୁତ ସାରା କାରଣ ଦେଇଛି, ଆପଣ ଆପଣଙ୍କ ଅନୁସାରେ ନେଇପାରିବେ। କନସେପ୍ଟ ପ୍ରଥମେ ବୁଝନ୍ତୁ, କାରଣ ନୋଟ୍ ଆପଣଙ୍କୁ କେଉଁଠୁ ବି ମିଳିପାରିବ, ବହି ଆପଣ କେଉଁଠୁ ବି କଲେକ୍ଟ କରିପାରିବେ, କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ସାମ୍ପ୍ରଦାୟିକତାବାଦ କ'ଣ ଆପଣ ବୁଝିନାହାନ୍ତି, ଆଞ୍ଚଳିକତାବାଦ କ'ଣ ବୁଝିନାହାନ୍ତି, ଜାତୀୟତାବାଦ କ'ଣ ବୁଝିନାହାନ୍ତି, ଯେତେ ବୁକ୍ ଫଲୋ କରନ୍ତୁ, ଯେତେ ନୋଟ୍ ଫଲୋ କରନ୍ତୁ, ଘୋଷି ଘୋଷି ବେଦମ ହେଇଯିବେ, କିନ୍ତୁ ଲେଖିବା କଷ୍ଟ। ଘୋଷି ପାରିବେ ଆପଣ, ମୁଁ ନୋ ଡାଉଟ୍ ଘୋଷି ଦେଇପାରିବେ, କିନ୍ତୁ ଯେତେବେଳେ ଆପଣ ବୁଝିକି ତାପରେ ଘୋଷୁଛନ୍ତି, ଓଭରାଲି ଆପଣ କନସେପ୍ଟ କ୍ଲିୟର ହେଉଛି। ଏକ୍ଜାମ୍ରେ ଯଦି ଘୋଷିବାଟା ନ ମନେ ପଡ଼ୁଛି, ଆପଣ ଆରାମସେ ଟ୍ୟାକେଲ୍ କରିପାରିବେ, ଯେକୌଣସି ହାଇଲାଇଟ୍ର କ୍ୱେଶ୍ଚିନ୍ ହେଉ, ଯେତେ ସାରା ଡିଫିକଲ୍ଟ କ୍ୱେଶ୍ଚିନ୍ ହେଉ। ତ ପ୍ରଥମେ କନସେପ୍ଟ କ୍ଲିୟର ହୁଅ। ତ ଆଞ୍ଚଳିକତା ବୃଦ୍ଧି ପାଇବାର କାରଣ ଗୁଡ଼ିକ, ପ୍ରଥମ କାରଣ କହୁଛି ଭାଷାର ଗୁରୁତ୍ୱ। ଏଇ ପଏଣ୍ଟଟି କ'ଣ କହୁଛି ନା, କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଆଦର୍ଶ ଭାଷାଭାଷୀ ଲୋକଙ୍କୁ ସୁଶାସନ କ୍ଷେତ୍ରରେ ଗୁରୁତ୍ୱ ଦେବା ଯୋଗୁଁ ଅନ୍ୟମାନଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହୁଏ, ଯାହାଫଳରେ କି ଆଞ୍ଚଳିକତାବାଦ ଆରମ୍ଭ ହୁଏ। ପର୍ଟିକୁଲାରଲି ଭାରତରେ ଯଦି ମୁଁ କହିବି, 1000ରୁ ଅଧିକା ଲାଙ୍ଗୁଏଜ୍ ଅଛି, ମୋର୍ ଦାନ୍ 1000 ଲାଙ୍ଗୁଏଜ୍ ଇଣ୍ଡିଆରେ ଅଛି। ତା ସତ୍ତ୍ୱେ ବି ଯଦି ଆମେ କହିପାରିବା, ଆମର ଦୁଇଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି, ଗୋଟେ ହେଉଛି ଇଂଲିଶ ଆଉ ଗୋଟେ ହେଉଛି ହିନ୍ଦୀ। ବହୁତ ସାରା ପିଲା ଗୋଟେ ଭୁଲ ଧାରଣା ଭିତରେ ରହିଛନ୍ତି କି ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା। ଆମର କୌଣସି ପ୍ରକାର ନ୍ୟାସନାଲ୍ ଲାଙ୍ଗୁଏଜ୍ ନାହିଁ। ଆପଣ ମାଇଣ୍ଡରେ ଏଇଟା ରଖିଦିଅନ୍ତୁ। କ'ଣ ପଢ଼ିକି ଆଇଛନ୍ତି ସ୍କୁଲରେ ମୁଁ ଜାଣିନି, ଏ ପର୍ଯ୍ୟନ୍ତ କ'ଣ ପଢ଼ିଛନ୍ତି ଜାଣିନି। ଯାଇକି ଯଦି ମୋ କ୍ୱେଶ୍ଚିନ୍ ଉପରେ ଡାଉଟ୍ ଅଛି, ଗୁଗଲ୍ କରନ୍ତୁ, ଆପଣ ଅନଲାଇନ୍ରେ ସର୍ଚ୍ଚ କରନ୍ତୁ। ଭାରତର କୌଣସି ପ୍ରକାର ନ୍ୟାସନାଲ୍ ଲାଙ୍ଗୁଏଜ୍ ନାହିଁ। ଆଉ ଗୋଟେ କଥା, ନ୍ୟାସନାଲ୍ ସ୍ପୋର୍ଟସ୍ ବି ଆମର ନାହିଁ। ମୁଁ ବାରମ୍ବାର ଯେଉଁଠି ବି ଅଫଲାଇନ୍ କ୍ଲାସ୍ରେ ପଢ଼ିଛି, ସ୍କୁଲ କଲେଜରେ, ମୁଁ ସବୁବେଳେ ପିଲାଙ୍କୁ ପଚାରେ, "What is the national language of India?" ସମସ୍ତେ କହନ୍ତି ହିନ୍ଦୀ। "What is the national sports of India?" ସମସ୍ତେ କହନ୍ତି ହକି। କିନ୍ତୁ ଦୁଃଖର କଥା, ଆମର କୌଣସି ନ୍ୟାସନାଲ୍ ଲାଙ୍ଗୁଏଜ୍ ନାହିଁ କି କୌଣସି ନ୍ୟାସନାଲ୍ ସ୍ପୋର୍ଟସ୍ ନାହିଁ। ହକି ଆମର ପପୁଲାର ସ୍ପୋର୍ଟସ୍ ଆଉ ହିନ୍ଦୀ ଆମର ଅଫିସିଆଲ୍ ଲାଙ୍ଗୁଏଜ୍। ଯେହେତୁ 43% ପାଖାପାଖି ଲୋକ ହିନ୍ଦୀରେ କଥା ହେଉଛନ୍ତି, ହିନ୍ଦୀ ବହୁତ ପପୁଲାର ଲାଙ୍ଗୁଏଜ୍। କିନ୍ତୁ ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହେଁ, ହିନ୍ଦୀ ହେଉଛି ଅଫିସିଆଲ୍ ଲାଙ୍ଗୁଏଜ୍। ତ ଯେତେବେଳେ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଆଦର୍ଶ ଭାଷାଭାଷୀ ଲୋକଙ୍କୁ ସୁଶାସନ କ୍ଷେତ୍ରରେ ଗୁରୁତ୍ୱ ଦେବା ଯୋଗୁଁ ଅନ୍ୟମାନଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି ହୁଏ, ଯାହାଫଳରେ କି ଆଞ୍ଚଳିକତାବାଦ ସୃଷ୍ଟି ହୁଏ। ତ ଯେତେବେଳେ ଗୋଟିଏ ଲାଙ୍ଗୁଏଜକୁ ଇମ୍ପୋର୍ଟାନ୍ସ ଦିଆଯାଏ, ଓଭିୟସଲି ଅନ୍ୟ ଲାଙ୍ଗୁଏଜ ପ୍ରତି ଯେତେବେଳେ ଆପଣ ବିରୋଧାଭାସ କରିବେ, ତାକୁ ଅବହେଳା କରିବେ, ଆଞ୍ଚଳିକତାବାଦ ଡେଫିନେଟଲି ସୃଷ୍ଟି ହେବ। ସେକେଣ୍ଡ ପଏଣ୍ଟଟି କ'ଣ କହୁଛି ନା, କ୍ରମାଗତ ଭାବେ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅବହେଳା। ସରକାରୀ କଳ ଯଦି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅବହେଳା ପ୍ରଦର୍ଶନ କରେ, ସେହି ଅଞ୍ଚଳର ଅଧିବାସୀ ବିକଶିତ ଅଞ୍ଚଳକୁ ଦେଖି ପ୍ରତିକ୍ରିୟା ପ୍ରକାଶ କରନ୍ତି। ମୁଁ ଯଦି ଏକ୍ଜାମ୍ପଲ୍ ଦେବି, ଲାଷ୍ଟ ଆମର 2014 ଜୁନରେ କ'ଣ ହେଇଥିଲା? ନୂଆ ଗୋଟିଏ ରାଜ୍ୟ ସୃଷ୍ଟି ହୋଇଥିଲା, ଯାହାର ନାଁ ହେଉଛି ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶରେ ଅଲଗା ହେଇ ତେଲେଙ୍ଗାନା ନୂଆ ରାଜ୍ୟ ସୃଷ୍ଟି ହେଇଥିଲା। କାହିଁକି କ୍ରମାନ୍ୱୟରେ ତେଲେଙ୍ଗାନାରେ ଆନ୍ଦୋଳନ ଚାଲିଥିଲା ଗୋଟିଏ ନୂଆ ରାଜ୍ୟ ସୃଷ୍ଟି କରିବା ପାଇଁ? କାହିଁକି ନା ଯେଉଁ ଆନ୍ଧ୍ର ସରକାର ଥିଲେ, ସେ ଆନ୍ଧ୍ର ରିଜନ୍ ପ୍ରତି, ଅଞ୍ଚଳ ପ୍ରତି ଯେତିକି ସଚେତନ ଥିଲେ, ତେଲେଙ୍ଗାନା ଅଞ୍ଚଳ ପ୍ରତି ସେତିକି ସଚେତନ ନଥିଲେ। ତ ଯେତେବେଳେ କଣ୍ଟିନ୍ୟୁଅସଲି ଆମ ମନରେ ବି ବେଳେବେଳେ ଡାଉଟ୍ ହୁଏ କି ସବୁଯାକ ଡେଭଲପମେଣ୍ଟ କାହିଁକି କଟକ ଆଉ ଭୁବନେଶ୍ୱରରେ ହେବ? ଓଡ଼ିଶାରେ 30ଟି ଜିଲ୍ଲା ଅଛି, 30ଟି ଜିଲ୍ଲାକୁ ସେତିକି ଫୋକସ୍ କରିବା ଦରକାର ଯେତିକି କଟକ ଭୁବନେଶ୍ୱର ବା କଟକ ଖୋର୍ଦ୍ଧାକୁ ଆମର ଇମ୍ପୋର୍ଟାନ୍ସ ଦିଆଯାଉଛି। ଯେତେବେଳେ ଆମେ ଦେଖୁଛେ ଯେ ସବୁଯାକ ଯାହା ବି ପ୍ରୋଜେକ୍ଟ ଆସୁଛି, ଯାହାକି କଟକ ଭୁବନେଶ୍ୱରରେ ହେଉଛି, ତ ଆମ ମନରେ ମଧ୍ୟ କେବେ କ୍ଷୋଭ ପ୍ରକାଶ କରେ କି ଆମେ ମଧ୍ୟ ଓଡ଼ିଶାର ଅଧିବାସୀ, ଆମେ ମଧ୍ୟ ଓଡ଼ିଶାର ଜନସାଧାରଣ, ଆମ ଅଞ୍ଚଳରେ କାହିଁକି ମଲ୍ ହେଉନି, ଆମ ଅଞ୍ଚଳରେ କାହିଁକି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେଉନି, ଆମ ଅଞ୍ଚଳରେ କାହିଁକି ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉନି? ଯେତେବେଳେ ସରକାରଙ୍କର କ୍ରମାନ୍ୱୟରେ ଗୋଟିଏ ଅଞ୍ଚଳ ପ୍ରତି ଅବହେଳା ପ୍ରଦର୍ଶନ କରନ୍ତି, ସେତେବେଳେ ଆରମ୍ଭ ହୁଏ ଆଞ୍ଚଳିକତାବାଦ। ଏଇଟା ଥିଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ କହୁଛି କ୍ଷମତା ଲୋଭ। ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଆମେ କହିପାରିବା। ଠିକ୍ ଅଛି, କ୍ରମାଗତ ଅବହେଳା ଯଦି ଗୋଟେ ଅଞ୍ଚଳ ପ୍ରତି ହେଉଛି, ସେଠି ଆଞ୍ଚଳିକତାବାଦ ସୃଷ୍ଟି ହେବା ନିହାତି ଦରକାର, ଆଞ୍ଚଳିକତା ସୃଷ୍ଟି ହେବ ହିଁ ହେବ। କିନ୍ତୁ କ୍ଷମତା ଲୋଭରେ ମଧ୍ୟ କିଛି କିଛି ଜାଗାରେ ଲୋକମାନେ ଆଞ୍ଚଳିକତା ସୃଷ୍ଟି କରନ୍ତି। କ'ଣ ନା ଆମେ ଅଲଗା ବ୍ଲକ୍ କରିଦେବା, ଅଲଗା ରାଜ୍ୟ କରିଦେବା। କାହିଁକି ନା ଆମର କିଛି କିଛି ଲୋକଙ୍କର ଇଚ୍ଛା ଥାଏ, ଯଦି ଦୁଇଟା ରାଜ୍ୟ ହେଇଗଲା ତାହେଲେ ଦୁଇଟା ମୁଖ୍ୟମନ୍ତ୍ରୀ ହେବ, ନିଜ ମନରେ ଯେଉଁ ମୁଖ୍ୟମନ୍ତ୍ରୀ ହେବାର ଲାଳସା ଥାଏ ତା ପରିପୂର୍ଣ୍ଣ ହେବ। ଯଦି ବ୍ଲକ୍ ଦୁଇଟା ହେଇଯାଉଛି କି ଦୁଇଟା ପଞ୍ଚାୟତ ହେଉଛି, ତ ବହୁତ ସାରା ପୋଷ୍ଟ କ୍ରିଏଟ୍ ହେବ, ଯାହାଦ୍ୱାରା କି ଲୋକମାନେ ନିଜ ରାଜନୈତିକ କ୍ୟାରିୟର ଗଢ଼ିପାରିବେ। ତ କ୍ଷମତା ଲୋଭ ମନ ମଧ୍ୟ ଆଞ୍ଚଳିକତାବାଦ ସୃଷ୍ଟିର ଆଉ ଗୋଟେ କାରଣ। ରାଜନୈତିକ ଦଳର ପ୍ରୋତ୍ସାହନ। କିଛି କିଛି ଅଞ୍ଚଳ ଥାଏ, କିଛି କିଛି ପଲିଟିକାଲ ପାର୍ଟି ଥାନ୍ତି, ଯେଉଁମାନେ ଲୋକମାନଙ୍କ ମଧ୍ୟରେ divide and rule policy play କରନ୍ତି। ସେମାନେ ଚାହାନ୍ତି କି ଅଲଗା ହେଇଯାଉ, ରାଜ୍ୟ ଦୁଇଟି ଦିଭାଗ ହେଇଯାଉ, ଆମେ ଆହୁରି ରୁଲ୍ କରିବାକୁ ଆମକୁ ଇଜି ହେବ, କି ଦୁଇଟା ବ୍ଲକ୍ ହେଇଯାଉ, ଦୁଇଟା ପଞ୍ଚାୟତ ହେଇଯାଉ, NAC ହେଇଯାଉ, ବହୁତ ସାରା ଡିଭିଜନ୍ ଯେତେବେଳେ ହେଇଯିବ, ତାଦ୍ୱାରା କି ହେବ କ'ଣ? ୟାକୁ ପ୍ରୋତ୍ସାହନ ମେନଲି କିଏ ଦିଅନ୍ତି? ରାଜନୈତିକ ଦଳମାନେ, ଯେଉଁମାନେ ବିରୋଧୀ ଦଳ ଥାନ୍ତି, ସେମାନେ ନିହାତି ଭାବରେ ଚାହୁଁଥାନ୍ତି କି କେମିତି ଅଲଗା ଅଲଗା ଅଞ୍ଚଳ ସୃଷ୍ଟି ହେବ, ଯାହାଦ୍ୱାରା କି ସେମାନେ ଶାସନ କରିପାରିବେ। ଆଧୁନିକୀକରଣ, ଇଏ ବି ଗୋଟେ କାରଣ। କାରଣ ଯେତେବେଳେ ଲୋକମାନେ ଅର୍ବାନାଇଜେସନ୍ ହେଉଛନ୍ତି, ଲୋକମାନେ ମଡ଼ର୍ଣ୍ଣାଇଜେସନ୍କୁ ଫଲୋ କରୁଛନ୍ତି, ସେତେବେଳେ ଡେଫିନେଟଲି ଆମେ କହିପାରିବା ଲୋକମାନେ ଚାହୁଁଛନ୍ତି ଅଞ୍ଚଳ, ଯେତେବେଳେ ଗୋଟିଏ ଅଞ୍ଚଳ ପ୍ରତି ଆମେ କହିପାରିବା ଡେଭଲପମେଣ୍ଟ ହେଉଛି, ବହୁତ ସାରା ରେଲୱେଜ୍ ହେଉ, ମେଟ୍ରୋ ହେଉ ହେଉଛି, ଅନ୍ୟ ଅଞ୍ଚଳ ପ୍ରତି ବି ଲୋକମାନଙ୍କର ସେଇ ଇଚ୍ଛା ହେଉଛି, କାହିଁକି ସେଠି ହଲ୍ ହେବ, ସେଠି ସିନେପ୍ଲେକ୍ସ ହେବ, ସେଠି କାହିଁକି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, ସେଠି କାହିଁକି ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ, ଆମ ଏରିଆରେ କାହିଁକି ହେବନି? ଯେତେବେଳେ ଅର୍ବାନାଇଜେସନ୍ ହେଉଛି, ତାହା ମଧ୍ୟ ଆଞ୍ଚଳିକତାବାଦ ସୃଷ୍ଟିର ଆଉ ଏକ କାରଣ। ଆଉ ଲାଷ୍ଟଟି ହେଉଛି କ୍ଷୁଦ୍ର ରାଷ୍ଟ୍ରର ଦ୍ରୁତ ପ୍ରଗତି। ଆମେ ଜାଣିଛେ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେତିକି ସବୁ ରହିଲେ, ପାଶ୍ଚାତ୍ୟ ରାଷ୍ଟ୍ର, ୟୁରୋପିଆନ୍ କଣ୍ଟ୍ରି, ଛୋଟ ଛୋଟ ଦେଶରେ ଡେଭଲପମେଣ୍ଟ ହେବା ଇଜି। ତ ସବୁବେଳେ ସେଇଟା ଗୋଟେ ଥାଏ କି ଆମେ 30ଟା ଜିଲ୍ଲା କାହିଁକି ହେବ, ଆମେ 50ଟା ଜିଲ୍ଲା କରିପାରିବା। ଭାରତରେ 28ଟି ରାଜ୍ୟ କାହିଁକି ହେବ, ଆମେ 50ଟା ରାଜ୍ୟ କରିଦେବା। ଯେତେ ଛୋଟ ହେବ, ସେତେ ଶାସନ କରିବାକୁ ଇଜି ହେବ ଆଉ ଡେଭଲପମେଣ୍ଟ ହେଇପାରିବ। ତ ଏଇଟା ବି କିଛି ଲୋକଙ୍କର ମାନେ ମନରେ ଥାଏ କି ଯେତେ ଛୋଟ ଅଞ୍ଚଳ ହେବ, ତାକୁ ଡେଭଲପମେଣ୍ଟ କରିବା, ତାକୁ ଶାସନ କରିବା ସେତେ ଇଜି ହେବ। ତ ଏସବୁ କାରଣ ଥିଲା ଆଜି ଆମେ ଯେଉଁ ଡିସ୍କସନ୍ କରୁଥିଲେ ଆଞ୍ଚଳିକତାବାଦର କାରଣ, ଆଞ୍ଚଳିକତାବାଦର ଅର୍ଥ, ସଂଜ୍ଞା ଆଉ କାରଣ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ହଁ କିଛି ପିଲାଙ୍କର ଡାଉଟ୍ ଥିଲା, ତ ମୁଁ ବର୍ତ୍ତମାନ PGT in political science, recently June ମାସରେ ମୁଁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଇଛି ମାହାଙ୍ଗା ଓମେନ୍ସ କଲେଜ, ଯେଉଁଟାକି କଟକରେ ଅଛି। ତ ରିସେଣ୍ଟଲି ଜୁନ୍ରେ ମୋର ପୋଷ୍ଟିଂ ହେଇଛି। ମୁଁ PGT political science ପଢ଼ାଉଛି, ମେନଲି +2 ପିଲାଙ୍କୁ। ତା ସହିତ ଯେଉଁମାନଙ୍କର PDF ଦରକାର ଯେକୌଣସି ଚାପ୍ଟରରେ, ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବର 8763760074ରେ ଆପଣ ମେସେଜ୍ କରିକି ଗ୍ରୁପ୍ରେ ଆଡ଼୍ ହେଇପାରିବେ, +2 ସେକେଣ୍ଡ ଇୟର୍ ଗ୍ରୁପ୍ରେ। ନହେଲେ ଆପଣ ଯେକୌଣସି ଟପିକ୍, ଯେକୌଣସି ଚାପ୍ଟର ଦରକାର, ଯେକୌଣସି ଡାଉଟ୍ ଅଛି ମଧ୍ୟ ଆପଣ କ୍ଲିୟର କରିପାରିବେ। ଓକେ, ଆପଣ ଅନ୍ୟ ସୋସିଆଲ୍ ମିଡ଼ିଆ, ମୋତେ ଇନଷ୍ଟାରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଆଶା କରୁଛି ଆଉ ରିକ୍ୱେଷ୍ଟ ମଧ୍ୟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.